ଯୋଗୀନ୍ଦ୍ର ଦେବ ହାଇସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେ ଉଧେ ବୌଦ୍ଧ ଜିଲ୍ଲାନେ 10ଟା ସ୍କୁଲନେ କାମ ହେଇଛେ ଆର୍ ସେ 10ଟା ସ୍କୁଲ ଭିତରୁ ଇଟା ବି ଗୋଟେ ସ୍କୁଲ। ତ ଇ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ସ୍କୁଲ କେତେ ବଦଲିଛେ, ପଢୁଥିବାର ପିଲା ଇନ କାଣା କହୁଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିର୍ ଉଧେ ବଦଲି ଯାଉଛେ ସରକାରୀ ସ୍କୁଲ ମାନଙ୍କର ଚିତ୍ର, ସରକାରୀ ସ୍କୁଲ ମାନଙ୍କର ବ୍ୟବସ୍ଥା ଆର୍ ସରକାରୀ ସ୍କୁଲ ମାନଙ୍କର ପୁରା ପରିବେଶ। ପିଲାମାନଙ୍କୁ ଯେନ୍ତା ଭଲ୍ ଶିକ୍ଷା ମିଲବା, ଗୁଣାତ୍ମକ ଶିକ୍ଷା ମିଲବା, ସେଥିର୍ ଉଧେ ଇହାଦେ ସରକାର ଯେନ୍ ଗୋଟେ ଚେଷ୍ଟା କରିଛନ୍, ସେଟା ସାରା ରାଇଜେ ଚହଲ ପକେଇଛେ। ସବୁ ଜିଲ୍ଲାର ବଛା ବଛା ସ୍କୁଲ ମାନଙ୍କୁ ପହେଲା ଖେପେ କାମ ହେଇଛେ, ଯେନ୍ଟାକେ କି ନିହାତି ଭାବେ ସବେ ସ୍ୱାଗତ କରିଛନ୍। କାରଣ ଯଦି ଦେଖମା ବେଲେ ସ୍କୁଲର ପରିବେଶ ବଦଲି ଯାଉଛେ, ସ୍କୁଲର ବିଲ୍ଡିଂ ପୁରା ଆଧୁନିକ ବିଲ୍ଡିଂ କରାଯାଉଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆର୍ ସେଥିର୍ ଉଧେ ଯଦି ଦେଖମା ବେଲେ ବୌଦ୍ଧର ଇ ସ୍କୁଲଟା ବି ବହୁତ ସୁନ୍ଦର ଦିଶୁଛେ। ଖାଲି ସ୍କୁଲର ପରିବେଶ ନାଇଁ ସେ, ଇନେ ବି ସ୍ମାର୍ଟ କ୍ଲାସରୁମ୍ କରାଯାଇଛେ, ସେନେ ଡିଜିଟାଲ ବୋର୍ଡ ଲାଗିଛେ। ଯଦି ଦେଖିବେ ବେଲେ ସ୍କୁଲକେ ପୁରା କ୍ଲାସରୁମ୍ ମାନଙ୍କୁ ଚକାଚକ କରାଯାଇଛେ, ନୂଆ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ। ପିଲାମାନେ ଆଗର ଅପେକ୍ଷା ବହୁତ ସୁବିଧାରେ ଇହାଦେ ବସିକରି ପଢୁଛନ୍। କାରଣ ସରକାରୀ ସ୍କୁଲ ମାନଙ୍କୁ ଆଘନୁ ଯେନ୍ ପ୍ରକାର ବ୍ୟବସ୍ଥା ଥିଲା କ୍ଲାସରୁମ୍ ମାନଙ୍କୁ, ତାକେ ନେଇକରି ସବୁବେଳେ ଅଭିଯୋଗ ହଉଥିଲା। ଇହାଦେ ଡିଜିଟାଲ ବୋର୍ଡ ନେ ଯେତେବେଳେ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ବୁଝୁଛନ୍, ଖାସ କରି ବିଜ୍ଞାନ ବାଗିର ବିଷୟକେ ସେମାନେ ଆଉ ଅଧିକା ଭଲ ହିସାବେ ଫଟୋ ଦେଖିକିରି ବୁଝି ପାରୁଛନ୍। କଲାପଟାନେ ଚଖଡ଼ିନେ ଖାଲି ଲେଖିକିରି ବୁଝାବାର ଅପେକ୍ଷା ଯେତେବେଳେ ଗୋଟେ ଫଟୋ ମାଧ୍ୟମରେ ବୁଝା ଯାଉଛେ, ଆଉ ଟିକେ ଭଲ ହିସାବେ ବୁଝି ପାରୁଛନ୍। ସେନ୍ତା ଇ ଲାଇବ୍ରେରୀ ମାନଙ୍କୁ ବହୁତ ପ୍ରକାର ବହି ମାନେ ରଖାଯାଇଛି। ଆଘନୁ ଇ ପ୍ରକାର ବ୍ୟବସ୍ଥା ବହୁତ କମ୍ ସ୍କୁଲନେ ଥିଲା, ଆର୍ ଯେନ୍ ସ୍କୁଲନେ ବି ଥିଲା ଇ ପ୍ରକାର ସେନ୍ତା ନୂଆ ବ୍ୟବସ୍ଥା ନାଇଁ ଥାଏ, ଏତେ ପ୍ରକାରର ବହି ମାନେ ନାଇଁ ଥାଏ। ଇହାଦେ ଭିନ୍ନ ଭିନ୍ନ ବିଷୟରେ ଜାନବାର୍ ଲାଗି ବହୁତ ପ୍ରକାର ବହି ମାନେ ରହୁଛେ। ତାର ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା ହଉଛେ। ତ ଅଲଗା କିଛି ବାବଦେ ଜାନବାର୍ ଲାଗି ହେଲେ ସେ ପ୍ରକାର ସେମାନେ ତାର ସୁବିଧା ପାଇପାରବେ ପିଲାମାନେ।
ବିଦ୍ୟାଳୟର ପରିବେଶ ବହୁତ ସଫାସୁତୁରା ରହୁଛି ଏବଂ ବିଦ୍ୟାଳୟ ପରିସରରେ ଗୋଟିଏ ସୁନ୍ଦର ବଗିଚା ମଧ୍ୟ ଗଢ଼ି ଉଠିଛି। ଏହା ଆମକୁ ପ୍ରତିଦିନ ସ୍କୁଲକୁ ଆସିବା ପାଇଁ ମଧ୍ୟ ଉତ୍ସାହିତ କରୁଛି। ଶ୍ରେଣୀ କକ୍ଷରେ ଥିବା ସ୍ମାର୍ଟ ବୋର୍ଡରେ ଆମେ ଶିକ୍ଷା ଅଧ୍ୟୟନ କରୁଛୁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଲାଇଡ୍ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଆମକୁ ବହୁତ ମଜା ଲାଗୁଛି ଓ ଆମେ ସହଜରେ ପାଠକୁ ମନେ ରଖିପାରୁଛୁ।
ସ୍ମାର୍ଟ ବୋର୍ଡ଼ ଆସିଛି, ସେଥିରେ ଆମେ ପିଲାମାନେ ବହୁତ ଜିନିଷ ପଢ଼ିପାରୁଛୁ ଓ ଅନେକ ବିଷୟ ଆମେ ଜାଣିପାରୁଛୁ ମଧ୍ୟ। ଓ ଇ ଲାଇବ୍ରେରୀ ଆମ ସ୍କୁଲରେ ହେଇଛି ନୂତନ। ତ ଇ ଲାଇବ୍ରେରୀ ମାଧ୍ୟମରେ ଆମେ ଅନେକ ସୁନାମଧନ୍ୟ ଲେଖକଙ୍କ ଲେଖାକୁ ଆମେ ପଢ଼ି ବୁଝି ଜାଣିପାରୁଛୁ ଓ ମଧ୍ୟ ଅନଲାଇନରେ ଯେପରି ସବୁ ଆସୁଛି, ଆମେ ବହି ପଢ଼ିବାକୁ ଚାହୁଁଛୁ ମଧ୍ୟ, ଆମ ଇ ଲାଇବ୍ରେରୀରେ ସେସବୁ ବହି ଅଛି ସବୁ।
ସେମାନଙ୍କର ବୌଦ୍ଧିକ, ଶାରୀରିକ ଆଉ ଆତ୍ମିକ ବିକାଶର ବୃଦ୍ଧି ଘଟିଛି। ଆମର ପିଲାମାନଙ୍କର ଏଇ ହାଇ କ୍ୱାଲିଟିର ଏଜୁକେସନ୍ ପିଲାମାନେ ପାଇପାରୁଛନ୍ତି। ଆମର ବିଦ୍ୟାଳୟରେ ଏସବୁ ସୁବିଧା ପାଇବା ଦ୍ୱାରା ଛୁଆମାନଙ୍କର ବହୁତ ଡେଭଲପ୍ ହେଇଛି। ସେମାନଙ୍କର ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି।
ସ୍ମାର୍ଟ କ୍ଲାସରୁମ୍ ହେବା ଫଳରେ ଆମେମାନେ ସବୁ ସ୍ମାର୍ଟ କ୍ଲାସ୍ରେ ଶିକ୍ଷାଦାନ କଲା ପରେ ଆମମାନଙ୍କୁ ମଧ୍ୟ ଅଧିକ ଆଗ୍ରହ ଲାଗୁଛି। ପିଲାମାନେ ମଧ୍ୟ ମନୋଯୋଗ ସହକାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଯେଉଁ ପିଲାମାନେ ବିଗତ ବର୍ଷମାନଙ୍କରେ ବ୍ୟାକ୍ ବେଞ୍ଚର ମାନେ ଶିକ୍ଷା ପ୍ରତି ଆଗ୍ରହୀ ସେତେ ନଥିଲେ, ଏବେ ସେମାନେ ଅଧିକ ଆଗ୍ରହ ସହ ଶିକ୍ଷା ଲାଭ କରୁଛନ୍ତି।
ଖାଲି ଯାହା ବସିବା ପାଇଁ ଗୋଟେ ଜାଗାଟିଏ ଥିଲା, ନା କମ୍ପ୍ୟୁଟର ଥିଲା, ନା ସାଇନ୍ସ କ୍ଲାସ୍ ଥିଲା, କିଛି ନଥିଲା। ତାମାନେ ଆମେ ଭାବୁଥିଲୁ ଯେ ମୋ ପୁଅକୁ ଏଇ ସ୍କୁଲରେ ଦେଲେ ଭଲ ହେବ ନାହିଁ, ଆଉ ତାମାନେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ଯେ କିଛିଟା ଉନ୍ନତି କରିବ ବୋଲିକି ଆମେ ଆଶା କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଏଇ ସ୍କୁଲକୁ ଆସିଲୁ, ଦେଖିଲୁ ତା ବହୁତ ପରିମାଣର ତାମାନେ ପରିବର୍ତ୍ତନ ହେଇଛି ସ୍କୁଲର। ତାମାନେ ଆମେ କିଛି ଭାବି ବି ନଥିଲୁ ଯେ ଏମିତି ହେଇଥିବ ବୋଲିକି। ତାପରେ ମୋ ପୁଅକୁ ଏଇ ସ୍କୁଲରେ ତାମାନେ ଆଡ଼ମିସନ୍ କରେଇଲୁ।
ବୌଦ୍ଧର ଇ ସ୍କୁଲର ଯଦି ସାଇନ୍ସ ଲାବୋରେଟୋରୀ ଦେଖମା, ଇନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରହିଛି। ବିଜ୍ଞାନ ପଢ଼ାବାର୍ ଲାଗି ଜଣେ ଶିକ୍ଷକଙ୍କୁ ସବୁବେଲେ ଭଲ ଲାଗ୍ସି ଯେତେବେଲେ ସେମାନେ ପ୍ରାକ୍ଟିକାଲ କରି କରି ପିଲାମାନଙ୍କୁ ବୁଝେଇ ପାରସନ୍। ପିଲାମାନେ ବି ବିଜ୍ଞାନକେ ସେତେବେଲେ ବେଶୀ ଭଲ ହିସାବେ ବୁଝି ପାରସନ୍ ଯେତେବେଲେ ପ୍ରାକ୍ଟିକାଲ କରି କରି ଜାନସନ୍। ତ ଇନେ ଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛି, ଯେନ୍ଟାକି ତାଙ୍କୁ ସାଇନ୍ସ ଲାବୋରେଟୋରୀ ଆସିକରି ବିଜ୍ଞାନକେ ବୁଝବାର୍ ଲାଗି ବହୁତ ସୁବିଧା ହଉଛି। ସ୍କୁଲର ପରିବେଶକେ ଏନ୍ତା କରାଯାଇଛି ଯେ ସ୍କୁଲ ବାହାରେ ବି ଚାହିଁଲେ ପିଲାମାନେ ଫୁର୍ସତ ସମୟରେ ବସିକରି ପଢ଼ି ପାରୁଛନ୍, ସେ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇଛି। ତାର ସାଙ୍ଗେ ଫିର ଖେଲକୁଦ ଯେନ୍ମାନଙ୍କର ପସନ୍ଦ ଅଛି ଇନର୍ ପିଲାମାନଙ୍କର, ସେମାନେ ସେ ପ୍ରକାର ଭିତ୍ତିଭୂମି ତାଙ୍କୁ ଦିଆଯାଉଛେ, ଯେନ୍ତାକି ସେଦିଗେ ବି ଯେନ୍ମାନଙ୍କର ପ୍ରତିଭା ଅଛେ, ଆଗ୍ରହ ଅଛେ, ତାକେ ଆଗକେ ନେଇକିରି ଯାଇପାରବେ। ସେନ୍ତା ଭଲ୍ ପିଇବାର ପାଏନ୍, ଟଏଲେଟ୍ ଏସବୁର ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲର ପରିବେଶ ବଦଲିଛେ, କ୍ଲାସରୁମ୍ ମାନଙ୍କର ଚିତ୍ର ବଦଲିଛେ, ଇ ଲାଇବ୍ରେରୀ ଆର୍ ସାଇନ୍ସ ଲାବୋରେଟୋରୀ ଯୋଡ଼ି ହେଇଛେ, ଯେନେ କି ପିଲାମାନଙ୍କୁ ଆର୍ ଟିକେ ସୁବିଧା ମିଲୁଛେ ବହି ପଢ଼ବାର୍ ଲାଗି ହଉ କି ପିଲାମାନଙ୍କର ଭିତରେ ବୈଜ୍ଞାନିକ ଚେତନା ଛୁଆ ଦିନୁ ଏକା ଯେନ୍ତା ଆସବା ସେଥିର୍ ଲାଗି ହଉ। ତ ମୋଟାମୋଟି ହିସାବେ ସ୍କୁଲକେ ଦେଖିକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍ ଆର୍ ତାର୍ ସାଙ୍ଗେ ଆଘନୁ ଯେନ୍ମାନେ ପଢ଼ୁଥିଲେ ନିଜର ସ୍କୁଲର ଲାଗି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।